ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଆଜିଠୁ ସଂସଦରେ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ଆଗତ ହେବ 3 ଗୁରୁତ୍ୱପୂର୍ଣ୍ଣ ବିଧେୟକ। ଲୋକସଭାରେ 18 ଘଣ୍ଟା ଆଲୋଚନା ପାଇଁ ସମୟ ନିର୍ଘଣ୍ଟ। 3 ବିଧେୟକ ପାରିତ ହେଲେ ମହିଳାଙ୍କୁ ମିଳିବ ଐତିହାସିକ ରାଜନୈତିକ ଅଧିକାର। ଆଜିଠୁ ଓଡ଼ିଶା ସମେତ 8 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମେ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନା କାର୍ଯ୍ୟ। ଗଣତି ସହ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କ ସବିଶେଷ ତଥ୍ୟ ଗ୍ରହଣ କରାଯିବ। କଲରାପତ୍ରିଆ ବାଘ ଛାଲ ସହ 164ଟି ବଜ୍ରକାପ୍ତା କାତି ଜବତ। ନୟାଗଡ଼ ଦଶପଲ୍ଲା କୁଜମେଣ୍ଢି ବିଟ୍ ଅଞ୍ଚଳରୁ ଜବତ କଲା ବନ ବିଭାଗ। 2 ଗିରଫ। ଅନ୍ୟ ଶିକାରୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ସରଣ୍ଡାରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଆଇଡି ବିସ୍ଫୋରଣ ଏବଂ ଗୁଳି ବର୍ଷାରେ ଥରିଲା ବାଲବା ଜଙ୍ଗଲ। ନକ୍ସଲ ଗୁଳିରେ 5 ଯବାନ ଆହତ। ଏୟାରଲିଫ୍ଟ କରି ଚିକିତ୍ସା ପାଇଁ ପଠାଗଲା ରାଞ୍ଚି। ସରଣ୍ଡାରେ କମ୍ବିଂ ଅପରେସନ ଜୋରଦାର। ହରମୁଜରୁ ନାକାବନ୍ଦୀ ହଟାଇଲା ଆମେରିକା। ଚାଇନା ରାଷ୍ଟ୍ରପତିଙ୍କ ସହ ଆଲୋଚନା ପରେ ପଦକ୍ଷେପ। ଏପଟେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସମ୍ଭାବନା। ଏପ୍ରିଲ 21ରେ ବସିପାରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। କଲରାପତରିଆ ବାଘ ଛାଲ ସହିତ 164ଟି ବଜ୍ରକାପ୍ତା କାତି ଜବତ। ନୟାଗଡ଼ ଦଶପଲ୍ଲା ରେଞ୍ଜ କୁସମେଣ୍ଢି ବିଟ୍ ଅଞ୍ଚଳରୁ ଏସବୁ ଜବତ ହୋଇଛି। ମାମଲାରେ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବଜ୍ରକାପ୍ତାଟିକୁ ଦଶପଲ୍ଲା ଅଞ୍ଚଳରୁ ଶିକାର କରାଯାଇଥିବା ବେଳେ କଲରାପତରିଆ ବାଘକୁ ଫୁଲବାଣୀ ଅଞ୍ଚଳରୁ ଶିକାର କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ବାଘ ଶିକାରୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ବନ ବିଭାଗର ଟିମ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନତକାଇ ଗାଁରୁ ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। 2 ଆନ୍ତଃଜିଲ୍ଲା ଡକାୟତ ସହ 8 ଜଣ ରିସିଭର ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 925 ଗ୍ରାମର ସୁନା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ, 3 କେଜି 100 ଗ୍ରାମର ରୂପା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା, ନଗଦ 61,000 ଟଙ୍କା, 2ଟି କାର, 2ଟି ୱାକିଟକି, 2ଟି ମୋବାଇଲ ଜବତ ହୋଇଛି। ଡକାୟତି ଘଟଣାରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି। ଅଭିଯୋଗ ଅନୁସାରେ ନିଶ୍ଚିନ୍ତକୋଇଲି ଥାନା ନତକାଇ ଗାଁର ଗୁରୁଚରଣ ପାଲ ଘରେ ନଥିବା ବେଳେ ଡକାୟତମାନେ ସୁଯୋଗ ନେଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନେମାଳ ଥାନା ଅଞ୍ଚଳରୁ 2 ଜଣ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରିଥିଲା ପୋଲିସ। ଏହାପରେ 8 ଜଣ ସୁନା କିଣା ଅଭିଯୋଗରେ ବନ୍ଧା ହୋଇଛନ୍ତି। ଗିରଫ 2 ଡକାୟତ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଜଗନ୍ନାଥପୁର ଅଞ୍ଚଳର ରାଜେଶ ଖଟୁଆ, ଅନ୍ୟ ଜଣେ ହେଲେ ତିର୍ତ୍ତୋଲ ଥାନା ଧୂଆଁପାରି ଗାଁର ସୁଶାନ୍ତ ସ୍ୱାଇଁ। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ସରଣ୍ଡା ବାଲିବା ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। 3ରୁ 4 ଜଣ ନକ୍ସଲ ନିପାତ ହୋଇଥିବା କୁହାଯାଉଛି। 5 ଜଣ ଯବାନ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଇଡି ବିସ୍ଫୋରଣ ଏବଂ ଗୁଳି ବର୍ଷାରେ ଥରୁଛି ପୁରା ଅଞ୍ଚଳ। ପଶ୍ଚିମ ସିଂହଭୂମ ଜିଲ୍ଲାର ଛୋଟା ନାଗରା ଥାନା ସରଣ୍ଡାର ବାଲିବା ଜଙ୍ଗଲରେ ସୁରକ୍ଷା ବଳ ଏବଂ ନକ୍ସଲଙ୍କ ମଧ୍ୟରେ ଭୟାବହ ଗୁଳି ବିନିମୟ ହୋଇଛି। ସରଣ୍ଡାର ଚାରାଡେରା ଏବଂ ଡୋଲାଇଗଡ଼ା ଜଙ୍ଗଲ ମଧ୍ୟରେ ଚାଲିଥିବା ସର୍ଚ୍ଚ ଅଭିଯାନ ସମୟରେ ଉଭୟ ପକ୍ଷରୁ ଗୁଳିବର୍ଷା ହୋଇଥିଲା, ଯେଉଁଥିରେ 5 ଜଣ ଯବାନ ଆହତ ହୋଇଛନ୍ତି। ମୁକାବିଲା ସମୟରେ ନକ୍ସଲମାନେ ଲଗାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନମାନେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ବୁଧବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ବାଲିବା ଗାଁରୁ ହେଲିକପ୍ଟର ଯୋଗେ ଏୟାରଲିଫ୍ଟ କରି ଭଲ ଚିକିତ୍ସା ପାଇଁ ରାଞ୍ଚିକୁ ପଠାଯାଇଛି। ଏଥିରୁ ଜଣେ ଯବାନଙ୍କ ଅବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ପୁରା ଅଞ୍ଚଳରେ ସୁରକ୍ଷା ବଳଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଏବେ ବି ବାଲିବାର ଚାରା ଡେରା ଡୋଲାଇଗଡ଼ା ଜଙ୍ଗଲ ଅଞ୍ଚଳରେ ପ୍ରାୟ 15 ଜଣ ନକ୍ସଲି ଲୁଚି ରହିଛନ୍ତି।
ହରମୁଜ ପ୍ରଣାଳୀରେ ନାକାବନ୍ଦୀ ଉଠାଇଲା ଆମେରିକା। ଏନେଇ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା ପରେ ହରମୁଜ ପ୍ରଣାଳୀରୁ ନାକାବନ୍ଦୀ ହଟାଇଥିବା ଆମେରିକା ରାଷ୍ଟ୍ରପତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସାରା ବିଶ୍ୱ ପାଇଁ ସେ ଏଭଳି କରିଛନ୍ତି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ଆଉ ସେ ଖୁବ୍ ଶୀଘ୍ର ତାଙ୍କୁ ସାକ୍ଷାତ କରିବେ ବୋଲି ମଧ୍ୟ ନିଜ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି। ସେପଟେ ହରମୁଜ ପ୍ରଣାଳୀରୁ ଆମେରିକା ନାକାବନ୍ଦୀ ହଟାଇବା ପରେ ଇରାନ ସହ ଥିବା ତିକ୍ତତା ମଧ୍ୟ କମ୍ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଦୀର୍ଘ ଦିନର ଶତ୍ରୁତା ପରେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ପ୍ରୟାସ ଜୋରଦାର ହୋଇଛି। ସୂଚନା ଅନୁଯାୟୀ, ଆସନ୍ତା 21 ଏପ୍ରିଲ ପୂର୍ବରୁ ଉଭୟ ଦେଶ ଏକ ଐତିହାସିକ ଶାନ୍ତି ଚୁକ୍ତି ବା ଡିଲ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭାରତୀୟ ଗଣତାନ୍ତ୍ରିକ ଇତିହାସରେ 2026 ଏପ୍ରିଲ 16 ଏକ ଐତିହାସିକ ଦିନ ଭାବେ ଗଣା ହେବାକୁ ଯାଉଛି। ଆଜିଠୁ ଆରମ୍ଭ ହେଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ, ଯେଉଁଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ ସଂସଦରେ ଉପସ୍ଥାପିତ ହେବ, ଯାହାର ଉଦ୍ଦେଶ୍ୟ ହେଉଛି 2023ରେ ଆଗତ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନା ଅଧିନିୟମକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବା। ସରକାରଙ୍କ ଏହି ପଦକ୍ଷେପ ଦେଶର ମହିଳାଙ୍କୁ ରାଜନୈତିକ ଭାଗିଦାରୀ ଓ ଅଧିକାର ଦେବ, ତା ସହିତ ଲୋକସଭାର ଆସନ ସଂଖ୍ୟାକୁ ମଧ୍ୟ ବଦଳାଇ ଦେବ। ମୋଦି ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥାପିତ କରିବାକୁ ଥିବା ତିନୋଟି ବିଲ୍ର ସୂଚୀ ଜାରି କରିଛନ୍ତି। ସେଗୁଡ଼ିକ ହେଲା 131ତମ ସମ୍ବିଧାନ ସଂଶୋଧନ ବିଧେୟକ 2026, ସୀମା ପୁନର୍ନିର୍ଦ୍ଧାରଣ ବିଧେୟକ 2026 ଓ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଧେୟକ 2026। ଏହାର ମୂଳ ଉଦ୍ଦେଶ୍ୟ 2029 ସୁଦ୍ଧା ମହିଳା ସଂରକ୍ଷଣକୁ ସାରା ଦେଶରେ ଲାଗୁ କରିବା ଏବଂ ଲୋକସଭାର ଆସନ ସଂଖ୍ୟାକୁ ବଢ଼ାଇ 850 କରିବା। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଅଧିବେଶନ। ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ଏପ୍ରିଲ 18 ତାରିଖ ଯାଏଁ ଚାଲିବ ଅଧିବେଶନ। ସଂସଦରେ ଆଗତ ହେବ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ। ପ୍ରଥମ ବିଧେୟକ 131ତମ ସମ୍ବିଧାନ ସଂଶୋଧନ ବିଧେୟକ 2026। ଏଥିରେ ଲୋକସଭାରେ ଆସନ ସଂଖ୍ୟା 543ରୁ 850 କରିବା ବ୍ୟବସ୍ଥା ରହିଛି। ରାଜ୍ୟ ପାଇଁ 815 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35 ଆସନ ସଂରକ୍ଷଣ ବ୍ୟବସ୍ଥା। ଦ୍ୱିତୀୟ ବିଧେୟକ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ବିଧେୟକ 2026। ଏଥିରେ ଅଛି 2011 ଜନଗଣନା ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ପ୍ରାବଧାନ। ତେବେ ତୃତୀୟ ବିଧେୟକ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଧେୟକ 2026, ଯାହା ବିଧାନସଭାରେ ମହିଳା ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିବାକୁ ପଥ ପରିଷ୍କାର କରିବ। ତିନି ବିଧେୟକକୁ ପାରିତ କରିବା ପାଇଁ ସଂସଦରେ ଲମ୍ବା ଚର୍ଚ୍ଚା ହେବ। ଲୋକସଭାରେ ଆଜି ଆଗତ ହେବାକୁ ଥିବା ତିନୋଟି ସଂଶୋଧନ ବିଧେୟକ ପାରିତ ହେଲେ ମହିଳାଙ୍କୁ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ସହ ଲୋକସଭାର ଆସନ ସଂଖ୍ୟା 850କୁ ଛୁଇଁବ। ଲୋକସଭା ଆସନ ସଂଖ୍ୟା ବଢ଼ାଇବା ପାଇଁ 2011 ଜନଗଣନା ଆଧାରରେ ସଂସଦୀୟ ନିର୍ବାଚନ ମଣ୍ଡଳୀର ପୁନର୍ନିର୍ଦ୍ଧାରଣ କରାଯିବ। ଫଳରେ ଜନସଂଖ୍ୟା ଅଧିକ ଥିବାରୁ ଉତ୍ତର ଭାରତର ରାଜ୍ୟ, ମୁଖ୍ୟତଃ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ବଢ଼ିଯିବ। କିନ୍ତୁ ଜନସଂଖ୍ୟା କମ୍ ଥିବାରୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତି ସହିବା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜନୈତିକ ଦଳଗୁଡ଼ିକ ବିରୋଧ କରୁଛନ୍ତି। କାରଣ ଲୋକସଭାରେ ଆସନ ସଂଖ୍ୟା କମିଲେ ଜାତୀୟ ରାଜନୀତିରେ ପ୍ରଭାବ କମିବ। ଅନ୍ୟପଟେ ଅଧିକ ଆସନ ଥିବା ରାଜ୍ୟଗୁଡ଼ିକ କେନ୍ଦ୍ରରେ ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ତୁଲାଇବେ। ତେଣୁ ଏହାକୁ ନେଇ ଆଜି ଲୋକସଭାରେ ସରଗରମ ଆଲୋଚନା ହେବ ବୋଲି ଅନୁମାନ କରାଯାଉଛି। ଉତ୍ତରପ୍ରଦେଶରେ 80ଟି ଲୋକସଭା ଆସନ ଅଛି। ଲୋକସଭା ଆସନ ବଢ଼ି 140 ହୋଇପାରେ। ବିହାରରେ 40 ଲୋକସଭା ଆସନ ରହିଛି। ଲୋକସଭା ଆସନ ସଂଖ୍ୟା 73 ହୋଇପାରେ। ରାଜସ୍ଥାନରେ 25 ଲୋକସଭା ଆସନ ଅଛି। ଲୋକସଭା ଆସନ ସଂଖ୍ୟା ବଢ଼ି 48 ହୋଇପାରେ। ମଧ୍ୟପ୍ରଦେଶରେ 29 ଲୋକସଭା ଆସନ ଅଛି। ଲୋକସଭା ଆସନ ବଢ଼ି 51 ହୋଇପାରେ। ମହାରାଷ୍ଟ୍ରରେ 48 ଲୋକସଭା ଆସନ ରହିଛି। ଆସନ ସଂଖ୍ୟା ବଢ଼ି 79 ହୋଇପାରେ। ଏସବୁ ରାଜ୍ୟ ଲୋକସଭା ଆସନ ବଢ଼ିଲେ ଲାଭରେ ରହିବେ, କିନ୍ତୁ କ୍ଷତିରେ ରହିବେ ଦକ୍ଷିଣ ଓ ପୂର୍ବ ଭାରତର ରାଜ୍ୟ। ତାମିଲନାଡୁରେ 39 ଲୋକସଭା ଆସନ ଅଛି। ଲୋକସଭା ଆସନ ସଂଖ୍ୟା ବଢ଼ି 51 ହୋଇପାରେ। କେରଳରେ 20 ଲୋକସଭା ଆସନ ଅଛି। ଲୋକସଭା ଆସନ ସଂଖ୍ୟା ବଢ଼ି 23 ହୋଇପାରେ। ଓଡ଼ିଶାରେ 21 ଲୋକସଭା ଆସନ ଅଛି। ଲୋକସଭା ଆସନ ସଂଖ୍ୟା ବଢ଼ି 29 ହୋଇପାରେ। ଆନ୍ଧ୍ର ଓ ତେଲେଙ୍ଗାନାରେ 42 ଲୋକସଭା ଆସନ ଅଛି। ଆସନ ସଂଖ୍ୟା ବଢ଼ି 59 ହୋଇପାରେ। ପଶ୍ଚିମବଙ୍ଗରେ 42 ଲୋକସଭା ଆସନ ଅଛି। ଆସନ ସଂଖ୍ୟା ବଢ଼ି 62 ହୋଇପାରେ।
ଓଏଏସ୍ କନିଷ୍ଠ ବର୍ଗ ଏବଂ ଓଆର୍ଏସ୍ ଅଧିକାରୀଙ୍କ ପାଇଁ ନୂତନ ବଦଳି ନୀତି ଜାରି। ସମସ୍ତ ଅଧିକାରୀ ସେବାର ପ୍ରଥମ 6 ବର୍ଷ ମଧ୍ୟରେ କ୍ଷେତ୍ରରେ କାର୍ଯ୍ୟ କରିବାକୁ ବାଧ୍ୟ। କାଉନସେଲିଂ ଏବଂ ପ୍ରଥମ ପୋଷ୍ଟିଂ ସମୟରେ କେବିକେ ଜିଲ୍ଲା, ଗଜପତି, କନ୍ଧମାଳ ଏବଂ ଅନ୍ୟାନ୍ୟ ଅନୁସୂଚିତ ଅଞ୍ଚଳର ପଦବୀ ପୂରଣକୁ ଦିଆଯିବ ପ୍ରାଥମିକତା। ବଦଳି ନିମନ୍ତେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ସୁପାରିଶ ପାଇଁ ନିଷେଧାଦେଶ ଜାରି ହୋଇଛି। ରାଜ୍ୟରେ ପ୍ରଶାସନକୁ ଅଧିକ ପ୍ରଭାବଶାଳୀ, ସ୍ୱଚ୍ଛ ଓ ଦାୟିତ୍ୱ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଗ୍ରୁପ୍ ଏ କନିଷ୍ଠ ବର୍ଗ ଏବଂ ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂ ସମ୍ପର୍କିତ ନୀତି ଜାରି କରାଯାଇଛି। ଓଏଏସ୍ ଓଆର୍ଏସ୍ଙ୍କ ପାଇଁ ନୂଆ ବଦଳି ନୀତି। ପ୍ରତିବର୍ଷ 15 ଏପ୍ରିଲ ଠାରୁ 15 ଜୁନ୍ ମଧ୍ୟରେ ସାଧାରଣ ବଦଳି କାର୍ଯ୍ୟ ସମ୍ପାଦିତ ହେବ। ଅନ୍ୟ ସମୟରେ ବଦଳି ପାଇଁ ଉଚ୍ଚତର କର୍ତ୍ତୃପକ୍ଷଙ୍କ ଅନୁମୋଦନ ଆବଶ୍ୟକ ହେବ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଦବୀରେ ରହିବା ସମୟ ସର୍ବନିମ୍ନ 2 ବର୍ଷ ଓ ସର୍ବାଧିକ 3 ବର୍ଷ। ପ୍ରଶାସନିକ ଆବଶ୍ୟକତା ଓ ଜନସ୍ୱାର୍ଥ ପରିପ୍ରେକ୍ଷୀରେ ଏହାର ପୁନର୍ବିଚାର ହୋଇପାରିବ। ବଦଳି ଆଦେଶ ପାଇବାର 7 ଦିନ ମଧ୍ୟରେ ଉପର ଅଧିକାରୀଙ୍କ ଦ୍ୱାରା ରିଲିଭ୍ କରାଯିବ, ନଚେତ୍ ଅଷ୍ଟମ ଦିନରୁ ଆଦେଶ କ୍ରମେ ରିଲିଭ୍ ହୋଇଛନ୍ତି ବୋଲି ଧରାଯିବ। ଅଧିକାରୀମାନେ ନୂତନ ପୋଷ୍ଟିଂ ସ୍ଥାନରେ 7 ଦିନ ମଧ୍ୟରେ ଯୋଗ ଦେବାକୁ ପଡ଼ିବ। କୌଣସି ଅଧିକାରୀ ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ନିରନ୍ତର ରହିପାରିବେ ନାହିଁ। ଗୋଟିଏ ଜିଲ୍ଲାରେ ସମୁଦାୟ ସେବା ଅବଧିରେ 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିପାରିବେ ନାହିଁ। ଅଧିକାରୀମାନଙ୍କ ପାଇଁ ନିଜ ଘରୋଇ ଜିଲ୍ଲାରେ ନିଯୁକ୍ତି ନିମନ୍ତେ ନିଷେଧାଦେଶ ଜାରି କରାଯାଇଛି। ଅବସର ପୂର୍ବରୁ ବିଶେଷ ପରିସ୍ଥିତିରେ ଏ ସମ୍ପର୍କରେ ଛାଡ଼ ମିଳିପାରେ। 40% କିମ୍ବା ଅଧିକ ଦିବ୍ୟାଙ୍ଗ ଅଧିକାରୀଙ୍କ ବଦଳି ତାଙ୍କ ଅନୁରୋଧ ଅନୁଯାୟୀ ବିଚାର କରାଯିବ। ଦମ୍ପତିମାନଙ୍କ ମାମଲାରେ ନିକଟସ୍ଥ ସ୍ଥାନରେ ପୋଷ୍ଟିଂ ସମ୍ପର୍କରେ ବିଚାର କରାଯିବ, ମାତ୍ର ଏହାକୁ ଅଧିକାର ଭାବେ କେହି ଦାବି କରିପାରିବେ ନାହିଁ। କେବିକେ ଅଞ୍ଚଳରେ ଅନ୍ୟୁନ 3 ବର୍ଷ କାର୍ଯ୍ୟ ପୂରଣ କଲେ ଅନ୍ୟ ଜିଲ୍ଲାକୁ ବଦଳି ବିଚାର କରାଯିବ। ଅଧିକାରୀମାନେ ବଦଳି ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସୁପାରିଶ କରିବାକୁ ନିଷେଧାଦେଶ ଜାରି କରାଯାଇଛି। ସେବାର ପ୍ରଥମ 6 ବର୍ଷ ମଧ୍ୟରେ କ୍ଷେତ୍ରରେ କାର୍ଯ୍ୟ ଅଭିଜ୍ଞତା ହାସଲ କରିବେ। ବଦଳି ସଂକ୍ରାନ୍ତୀୟ ସମସ୍ତ ଅନୁରୋଧ ଏକ କମିଟି ଦ୍ୱାରା ପରୀକ୍ଷା କରାଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର କମିଟି ପରୀକ୍ଷା କରି ଏନେଇ ସୁପାରିଶ କରିବ। କୌଣସି ଅଧିକାରୀ ନିର୍ଦ୍ଦିଷ୍ଟ ସ୍ଥାନରେ ପୋଷ୍ଟିଂ ପାଇଁ ଅଧିକାର ଦାବି କରିପାରିବେ ନାହିଁ। ପୂର୍ବରୁ ଜାରି ହୋଇଥିବା ସମସ୍ତ ନିର୍ଦ୍ଦେଶ ଓ ନିୟମାବଳୀକୁ ରଦ୍ଦ କରାଯିବ। ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କଟକସ୍ଥିତ ସିଡିଏ 6 ଡିଏଭି ସ୍କୁଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ରେଜଲ୍ଟ ବାହାରିବା ପରେ ସେଲିବ୍ରେସନ ମୋଡ୍ରେ ଥିଲେ ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କ ସଫଳତା ନେଇ ଶିକ୍ଷକ, ଅଭିଭାବକ ଖୁସି ମନାଇବା ସହିତ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ଖୁସି ବାଣ୍ଟିଛନ୍ତି। ନିଜ ସଫଳତା ପାଇଁ ଅଭିଭାବକ ଶିକ୍ଷକଙ୍କୁ ଶ୍ରେୟ ଦେବା ସହିତ ପରିଶ୍ରମ ସଫଳତାର ଚାବିକାଠି ବୋଲି ମତ ରଖିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।